ଚାଲନ୍ତୁ ନଜର ପକାଇବା ଆଜି ମଧ୍ୟାହ୍ନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 78 ବର୍ଷ ବୟସରେ ପଦାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବାର ସାଧକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା। ଆସୁଛନ୍ତି ମା ଉଲ୍ଲସିତ ଧରା। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ଷୋଡ଼ଶ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଗାଜା ଉପରେ ଇସ୍ରାଏଲର ମେଗା ହମଲା। ସମସ୍ତ ସୀମାନ୍ତ ସହରରେ ଶୁଭୁଛି ଆଲର୍ଟ ସାଇରନ୍। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବ। 90 ଦଶକର ସୁପରହିଟ୍ ବଲିଉଡ୍ ଫିଲ୍ମ କୁଚ୍ କୁଚ୍ ହୋତା ହେକୁ ପୁରିଲା 25 ବର୍ଷ। ବର୍ଷାରେ ଭିଜିବ ଦଶହରା। ରାଜଧାନୀରେ ସାରା ରାତି ଖୋଲା ବାର୍, ପବ୍। ମଦ ଓ ଡିଜେ ତାଳେ ତାଳେ ମତୁଆଲା ହେଉଛନ୍ତି ଗ୍ରାହକ। ପାଖେଇ ଆସୁଛି ନିର୍ବାଚନ, ତୀବ୍ର ହେଉଛି ବିଜେଡି ଗୋଷ୍ଠୀ କନ୍ଦଳ। ଦଳର ଚିନ୍ତା ବଢ଼ାଇଲାଣି ନେତାଙ୍କର ପୋଷ୍ଟର ୱାର। ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ଚିଠା ନିୟମ। ଆପାର୍ଟମେଣ୍ଟ କିଣା ବିକା ନେଇ ବାଟ ଖୋଲିବା ଦିଗରେ ଆଉ ପାଦ ଆଗେଇଲେ ରାଜ୍ୟ ସରକାର। ରୋହିତଙ୍କୁ ମିଳିଲା ଲେଡି ସିଂଘମ। ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀ ହେବେ ସିଂଘମ ଏଗେନ୍ର ମୁଖ୍ୟ ନାୟିକା। ଆଜି ମଧ୍ୟାହ୍ନର ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।